ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍କୁ ଆପଣମାନଙ୍କୁ ସ୍ୱାଗତ। କଣ୍ଟାବାଞ୍ଜିର ଲଜ୍ରୁ 58 ଲକ୍ଷ ସିଜ୍ ଘଟଣାରେ ଏସ୍ପିଙ୍କ କାର୍ଯ୍ୟାନୁଷ୍ଠାନ। ଏସ୍ଡିପିଓ ହୃଷିକେଶ ମେହେରକୁ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି। ତେବେ ସିଜ୍ ଟଙ୍କା ଆତ୍ମସାତ ଭଳି ସାଂଘାତିକ କାଣ୍ଡରେ ବଦଳି କ'ଣ ବଡ଼ ଆକ୍ସନ୍? ଅନ୍ୟ ପୋଲିସ ଅଧିକାରୀଙ୍କ ବିରୋଧରେ ହେବ କି କାର୍ଯ୍ୟାନୁଷ୍ଠାନ? କେତେ ଟଙ୍କା ସିଜ୍ ହୋଇଛି, ସେ ତଥ୍ୟ କାହିଁକି କହୁନାହାନ୍ତି ଏସ୍ପି? ଏହାକୁ ନେଇ ଦେଖିବା ଆଜିର ଆଲୋଚନା, ବଦଳି କରିଦେଲେ ଦଣ୍ଡ ମିଳିଲା କି? 2 ଦିନ ତଳେ କଣ୍ଟାବାଞ୍ଜିରୁ ଖବର ଆସେ କି ଏକ ହୋଟେଲରେ ରେଡ୍ କରାଯାଇଛି ଏବଂ ଜୁଆ ଆଡ୍ଡା ଉପରେ ଚଢ଼ାଉ କରାଯାଇଛି ଏବଂ କିଛି ଲୋକଙ୍କୁ ଧରାଯାଇଛି। ତା ପରବର୍ତ୍ତୀ ସମୟରେ ସୂଚନା ଆସେ କି ଯିଏମାନେ ଧରା ପଡ଼ିଛନ୍ତି ସେମାନେ ହେଉଛନ୍ତି ଦାଦନ ଶ୍ରମିକ ଦଲାଲ, ଅର୍ଥାତ୍ ସେମାନେ ଅନ୍ୟ ଜାଗାରୁ କଣ୍ଟାବାଞ୍ଜିକୁ ଆସିଥିଲେ ଏବଂ କଣ୍ଟାବାଞ୍ଜିରୁ ଏମାନେ ଦାଦନ ଶ୍ରମିକଙ୍କୁ ନେଇ ବାହାରକୁ ଯାଇଥାନ୍ତେ। ଏବଂ ଯେଉଁଦିନ ଏମାନେ କଣ୍ଟାବାଞ୍ଜିରେ ପହଞ୍ଚିଥିଲେ, ଯେଉଁ ହୋଟେଲରେ ରହୁଥିଲେ, ସେହି ସମୟରେ ଏମାନଙ୍କ ଭିତରେ ଜୁଆ ଖେଳ ଚାଲିଥିଲା ଏବଂ ଅକସ୍ମାତ ପୋଲିସ ରେଡ୍ କରିଥିଲା, ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଥିଲା, କିଛି ଟଙ୍କା ଧରିଥିଲା ଏବଂ ସେମାନଙ୍କୁ ମଧ୍ୟ ଅଟକ ରଖିଥିଲା ପୋଲିସ। ଯେତେବେଳେ ଏହି ଖବର ଗଣମାଧ୍ୟମରେ ପ୍ରସାରଣ ହେଲା, ତାପରେ ଏସ୍ଡିପିଓଙ୍କ ପକ୍ଷରୁ ମଧ୍ୟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦିଆଗଲା। ସେ ସମୟରେ କୁହାଗଲା 58 ଲକ୍ଷ ଟଙ୍କା ଜବତ କରାଯାଇଛି। ଏ ଖବର ଗଣମାଧ୍ୟମରେ ପ୍ରକାଶ କରାଗଲା, ଅର୍ଥାତ୍ ପ୍ରସାରିତ ହେଲା କି ଏମାନଙ୍କଠାରୁ 58 ଲକ୍ଷ ଟଙ୍କା ଜବତ କରାଯାଇଛି। କିନ୍ତୁ ତାପରେ ଏହାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହେଲା ଏବଂ ସନ୍ଦେହ ମଧ୍ୟ ବଢ଼ିଲା। ବାସ୍ତବରେ କେତେ ଟଙ୍କା ଜବତ ହେଲା ସେ କଥା ମଧ୍ୟ ସ୍ପଷ୍ଟ ହେଲା ନାହିଁ ଏବଂ ପରବର୍ତ୍ତୀ ସମୟରେ ଏସ୍ପିଙ୍କ ପାଖକୁ ମଧ୍ୟ କଥା ଗଲା ଏବଂ ଦ୍ୱିତୀୟ ଥର ଯେତେବେଳେ ଟଙ୍କା ଗଣାଗଲା, ଜଣାପଡ଼ିଲା କି 58 ଲକ୍ଷରୁ ଅଧିକ ଟଙ୍କା ଜବତ ହୋଇଛି। ତେବେ ପ୍ରଶ୍ନ ଉଠୁଛି, ଏ ଗଡ଼ବଡ଼ କାହିଁକି? ପୋଲିସ ଯଦି 58 ଲକ୍ଷ ଟଙ୍କାରୁ ଅଧିକ ଜବତ କରିଥିଲା, ତାହେଲେ ପ୍ରାଥମିକ ଭାବରେ ପୋଲିସ କାହିଁକି କହିଲା 58 ଲକ୍ଷ ଟଙ୍କା ଜବତ ହୋଇଛି? ଏ ନିର୍ଦ୍ଦେଶ କିଏ ଦେଇଥିଲା ଏସ୍ଡିପିଓଙ୍କୁ, ଯାହାକୁ ଆଧାର କରି ଏସ୍ଡିପିଓ ଆସି ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିଲେ ଏବଂ 58 ଲକ୍ଷ ଟଙ୍କା ଜବତ ହେବା କଥା କହିଥିଲେ? ବର୍ତ୍ତମାନ ଏସ୍ପି ଏ ସମ୍ପର୍କରେ ଅବଗତ ହେବା ପରେ ଯେଉଁ ଦାୟିତ୍ୱରେ ଯେଉଁ ଅଧିକାରୀ ଥିଲେ ତାଙ୍କୁ ବର୍ତ୍ତମାନ ବଦଳି କରିଛନ୍ତି। ତେଣୁ ପ୍ରଶ୍ନ ଉଠୁଛି, ଏତେ ବଡ଼ ଭୁଲ ପାଇଁ ବା ଏଭଳି କାମ ପାଇଁ ବଦଳି ଏକମାତ୍ର କାର୍ଯ୍ୟାନୁଷ୍ଠାନ କି? ତାଙ୍କ ପାଇଁ ବଦଳି ହିଁ ଯଥାର୍ଥ କି ବା ଯଥେଷ୍ଟ କି? ସ୍ୱାଭାବିକ ଭାବରେ ଏହି ପ୍ରଶ୍ନ ଉଠିବ। ଏବଂ ଯେତେବେଳେ ରେଡ୍ ପାଇଁ ପୋଲିସ ଯାଇଥିଲା, ସେ ସମୟରେ ଏସ୍ଓପି ଯାହା ପାଳନ କରାଯିବା କଥା, ଅର୍ଥାତ୍ ରେଡ୍ ବେଳେ ଯେତେବେଳେ ପୋଲିସ ଯାଏ ବା କିଏମାନେ ସାଙ୍ଗରେ ରହିବା କଥା, କାହାର ଅନୁମତି ରହିବା କଥା, ଯେଉଁ ଏସ୍ଓପି ରହିବା କଥା, ସେ ଏସ୍ଓପି କାହିଁକି ପୋଲିସ ପାଳନ କରିନଥିଲା? ଏହି ପ୍ରଶ୍ନ ଏଇଥିପାଇଁ କାହିଁକି ଯେତେବେଳେ ହୋଟେଲକୁ ରେଡ୍ କରିବା ପାଇଁ ପୋଲିସ ଯାଇଥିଲା, ସେତେବେଳେ ମାଜିଷ୍ଟ୍ରେଟ୍ ସାଙ୍ଗରେ ଯାଇନଥିଲେ। ଯଦି ଯାଇଥିଲେ, ଏକଥା ମଧ୍ୟ ସ୍ପଷ୍ଟ ହେବା ଦରକାର। ହୋଟେଲରେ କେଉଁ ବେଆଇନ କାରବାର ଚାଲିଥିଲା, କିଏ ତାର ବର୍ତ୍ତମାନ ସାକ୍ଷୀ ହେବ, ଏ ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ। କାରଣ ପୋଲିସ କେଉଁ ଆଧାରରେ ଗଲା, ପୋଲିସ ସେମାନଙ୍କୁ ଅଟକ ରଖିଲା, ଟଙ୍କା ଜବତ କଲା, ତାର ସାକ୍ଷୀ କିଏ? କେତେ ଟଙ୍କା ସିଜ୍ ହୋଇଛି ତାର ବି ପ୍ରମାଣ କିଏ ଦେଇପାରିବ? କାରଣ ପୋଲିସ ହିଁ ସେ ଟଙ୍କା ଜବତ କରିଛି। ପ୍ରଥମେ କହିଲା 58 ଲକ୍ଷ ଟଙ୍କା, ବର୍ତ୍ତମାନ ପୋଲିସ କହୁଛି 58 ଲକ୍ଷରୁ ଅଧିକ ଟଙ୍କା। ତ ବାସ୍ତବରେ କେତେ ଟଙ୍କା ଜବତ ହୋଇଛି ସେ ତଥ୍ୟ ବା ସେ ପ୍ରମାଣ କିଏ ଦେବ? ଟଙ୍କା ସିଜ୍ ବେଳେ ଦୁଇ ଜଣ ସାକ୍ଷ୍ୟ ରହିବା କଥା, ଏ ହେଉଛି ଏସ୍ଓପି। କିନ୍ତୁ ପୋଲିସ ତାହା କରିଥିଲା କି? ହୋଟେଲରୁ ଟଙ୍କା ସିଜ୍ କରି ସିଧା ଥାନାକୁ କାହିଁକି ଅଣାଗଲା ବା କାହିଁକି ଅଣାଯାଇଥିଲା? କାରଣ ଏହା ଏସ୍ଓପିରେ ନାହିଁ। ଏତେ ଟଙ୍କା ସିଜ୍ ହେଉଛି, ତଥାପି ଅଭିଯୁକ୍ତମାନଙ୍କୁ ଛାଡ଼ି ଦିଆଗଲା। ଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ ଏବଂ ପୋଲିସର ଭୂମିକା ଉପରେ ସନ୍ଦେହ ଗୋଟେ ପ୍ରକାର ସୃଷ୍ଟି କରୁଛି। ଯଦି ଏତେ ଟଙ୍କା ଜବତ କରାଗଲା, ଅଭିଯୁକ୍ତମାନଙ୍କୁ ଅଟକ ରଖାଗଲା, ପରବର୍ତ୍ତୀ ସମୟରେ ପୋଲିସ ଏମିତି କ'ଣ ହେଲା ସେମାନଙ୍କୁ ଛାଡ଼ିଦେଲା? ପୋଲିସ ଉପରେ କୌଣସି ଚାପ ପଡ଼ିଲା କି? କିଏ ଚାପ ପକେଇଲା? ନା ପୋଲିସ ଅର୍ଥର ପ୍ରଲୋଭନରେ ପଡ଼ି ସେମାନଙ୍କୁ ଛାଡ଼ିଦେଲା? ସ୍ୱାଭାବିକ ଭାବରେ ଏହି ସନ୍ଦେହ ଏବଂ ଏହି ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସିବ। କେବଳ ଜୁଆଡ଼ି ଦର୍ଶାଇ ନୋଟିସ୍ ଦେଇ କେମିତି ଏମାନଙ୍କୁ ଛାଡ଼ି ଦେଇଛି ପୋଲିସ? ଅଭିଯୁକ୍ତମାନେ ଦାଦନ ସର୍ଦ୍ଦାର ବୋଲି କାହିଁକି ସନ୍ଦେହ କଲାନି ପୋଲିସ? କାରଣ ପ୍ରାଥମିକ ପର୍ଯ୍ୟାୟରେ ବା ପ୍ରଥମରେ ଯେତେବେଳେ ଏହି ଘଟଣା ସାମ୍ନାକୁ ଆସିଲା, ସେତେବେଳେ ଗଣମାଧ୍ୟମରେ ବି ଖବର ପ୍ରକାଶ ପାଇଲା କି ଏମାନେ ହେଉଛନ୍ତି ଦାଦନ ଶ୍ରମିକ, ଏମାନେ ଦାଦନ ବା ଲୋକଙ୍କୁ ନେବା ପାଇଁ ଆସି ଖାସ କରିକି ଏମାନେ ହୋଟେଲରେ ରହିଛନ୍ତି ଏବଂ ଏଇ ଜାଗାରୁ ଏମାନଙ୍କର ଡିଲ୍ ହୋଇଥାନ୍ତା, କେଉଁ ଜାଗାରୁ କେଉଁ ଗାଁରୁ କେତେ ଲୋକ ଯିବେ ଏବଂ ତାପରେ ସେମାନଙ୍କୁ ସେମାନେ ନେଇ ଯାଇଥାନ୍ତେ। ତେଣୁ ଏ ଗୋଟେ ମଧ୍ୟ ସବୁବେଳେ ଯେଉଁ ଦାଦନ ଶ୍ରମିକର ରାକେଟ୍ ଚାଲେ, ସେ ରାକେଟ୍ର ମଧ୍ୟ ସମ୍ଭବତଃ ପର୍ଦ୍ଦାଫାଶ ହୋଇଥାନ୍ତା। କିନ୍ତୁ ପୋଲିସ ସେ ଦିଗରେ କାହିଁକି ଗୁରୁତ୍ୱ ଦେଲା ନାହିଁ? ଏବଂ ଏ ପୁରା ଘଟଣାକ୍ରମକୁ ଅନୁଧ୍ୟାନ କଲେ ପୋଲିସର ଭୂମିକା ଉପରେ, କାର୍ଯ୍ୟଶୈଳୀ ଉପରେ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଛି। ପୋଲିସର କ'ଣ ସ୍ୱାର୍ଥ ଥିଲା? ପ୍ରଥମେ ତ ସେମାନଙ୍କୁ ଅଟକ ରଖିଲା ବା ଜୁଆ ଆଡ୍ଡା ଉପରେ ଚଢ଼ାଉ କରାଗଲା ଏବଂ 58 ଲକ୍ଷ ଟଙ୍କା ଜବତ କରାଯିବା କୁହାଗଲା, କିନ୍ତୁ ପରବର୍ତ୍ତୀ ସମୟରେ ତାଠାରୁ ମଧ୍ୟ ଯଥେଷ୍ଟ ଟଙ୍କା ଜବତ ହୋଇଥିବା ଜଣାପଡ଼ିଲା। ତ ସ୍ୱାଭାବିକ ଭାବରେ ପୋଲିସର ଭୂମିକା ଏବଂ ବର୍ତ୍ତମାନ ଏସ୍ପି ଯେଉଁ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ତାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ଏହି ପ୍ରସଙ୍ଗରେ ଆମେ ଆଲୋଚନା କରିବା, ବଦଳି କରିଦେଲେ ଦଣ୍ଡ ମିଳିଲା କି? ଆମ ସହିତ ରହୁଛନ୍ତି ଆଇନଜୀବୀ ପ୍ରଦୀପ୍ତ ନାୟକ, ସେହିଭଳି ଅବସରପ୍ରାପ୍ତ ପୋଲିସ ଅଧିକାରୀ ରମେଶ କର ମଧ୍ୟ ଅଛନ୍ତି ଆମ ସହିତ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ, ସିଧାସଳଖ ମୋର ଏହି ପ୍ରଶ୍ନ ରହିବ, ବଦଳି ଜଣେ ପୋଲିସ ଅଧିକାରୀ ଭୁଲ କଲେ, ଜାଣିଶୁଣି ହଉ ବା ଅଜାଣତରେ ହଉ ଭୁଲ କଲେ, ତାଙ୍କୁ ବଦଳି କରାଗଲା, ଏହା ହିଁ ଦଣ୍ଡ କି? ଏହା ଯଥେଷ୍ଟ କି?
ବଦଳିଟା ଗୋଟେ ପନିଶମେଣ୍ଟ ନୁହେଁ। ଏ ଯୋଉ ଆପଣ ବଲାଙ୍ଗୀରରେ ଯୋଉ କାଣ୍ଡ ଘଟିଛି, ଏହା ହେଉଛି ଭାତହାଣ୍ଡିରୁ ଗୋଟିଏ। ଯଦି ଏଇଭଳି ଆପଣ ଦେଖିବେ ଯେ କିଭଳି ଭାବରେ ଓଡ଼ିଶାରେ ଦୁର୍ନୀତି ଛାଇ ହେଇଯାଇଛି, ତାର ଗୋଟେ ଏଇଟା ହେଉଛି ନଗ୍ନ ଉଦାହରଣ। ଏଠି 5T ନାଁରେ ଲୋକମାନଙ୍କୁ ଭେଳିକି ଦେଖାଯାଉଛି, ଏଠି ସ୍ୱଚ୍ଛ ଶାସନ ନାଁରେ, ଏଠି ଲୋକମାନଙ୍କର ପାଇଁ ସୁଶାସନ ନାଁରେ ଏଇଟା ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଲୋକମାନଙ୍କ ପାଇଁ ଗୋଟେ ଭେଳିକି ସୃଷ୍ଟି କରୁଛନ୍ତି। ଜଣେ ପଦସ୍ଥ ଅଧିକାରୀ ପୋଲିସ ବିଭାଗର, ତାଙ୍କର ସିଧାସଳଖ ସମ୍ପୃକ୍ତି ଥାଇକିରି ଏତେ ଗୁଡ଼ାଏ ଟଙ୍କା ସିଜ୍ ହେଉଛି ଏବଂ ସେଥିପାଇଁ କି ସରକାର ନୀରବ ରହୁଛନ୍ତି, ତାଙ୍କର ଗୋଟେ ଟ୍ରାନ୍ସଫର କରିଦିଆହେଉଛି। ଏହା ସରକାରଙ୍କର ଯେଉଁ ସ୍ୱାଧୀନତା ବା ସ୍ୱାଧୀନ ସରକାରଙ୍କର ଯେଉଁ ନିରପେକ୍ଷତା ଏବଂ ସରକାରଙ୍କ ସାଧୁତା ଉପରେ ସିଧାସଳଖ ଗୋଟେ ପ୍ରଶ୍ନ। ଏଇଭଳି ଆପଣ ଯୁଆଡ଼େ ଦେଖିବେ, ସାରା ଓଡ଼ିଶାରେ ଏଇଭଳି ଆପଣ ପାଇବେ, ତାକୁ ସବୁ ଚାପି ଦିଆଯାଉଛି। ଏବଂ କେନ୍ଦ୍ର ସରକାର ଓଡ଼ିଶାର ଯେହେତୁ ହାତ ଟେକା ସରକାର, କେନ୍ଦ୍ର ସରକାରଙ୍କୁ ଓଡ଼ିଶା ସରକାର ସମର୍ଥନ କରୁଛନ୍ତି, ସେଥିପାଇଁ କି ଯେତେ ବଡ଼ ଦୁର୍ନୀତି ହେଲେ ବି ଏଠି ଇଡି, ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ କିମ୍ବା ସିବିଆଇର କୌଣସି ଏଠି କାବୁ ନାହିଁ, କୌଣସି କ୍ଷେତ୍ରରେ ସେମାନଙ୍କୁ ଏଠି ଏନଗେଜ୍ କରାଯାଉ ନାହିଁ। ତେଣୁ କିନ୍ତୁ ଯେଉଁଠି ଆଣ୍ଟି ବିଜେପି ଗଭର୍ଣ୍ଣମେଣ୍ଟ ସବୁ ରହିଛନ୍ତି ବିଭିନ୍ନ ପ୍ରୋଭିନ୍ସରେ, ରାଜ୍ୟରେ, ସେଠି ଏସବୁକୁ ଭାରି ଜୋରଦାର କରାଯାଉଛି ଏବଂ ସେଠି ସରକାରକୁ ତଳିତଳାନ୍ତ କରିଦିଆଯାଉଛି ଏଇଭଳି କଥା କରିକିରି। ତେଣୁ ବର୍ତ୍ତମାନ ସ୍ୱଚ୍ଛତା କହିଲେ କିଛି ନାହିଁ। 5T ହେଉଛି ଗୋଟେ ଧୂଆଁବାଣ, ଲୋକମାନଙ୍କୁ ପ୍ରହେଳିକା ଏବଂ ଲୋକମାନଙ୍କୁ ଗୋଟେ ବୋକା ବନାଯାଉଛି।
ବିଲକୁଲ। ଯେତେବେଳେ ପୋଲିସର କାର୍ଯ୍ୟ ହେଉଛି ଅନ୍ୟାୟ, ଅତ୍ୟାଚାର ବା ଦୁର୍ନୀତି ହେଉଛି ସେ ବିରୁଦ୍ଧରେ ଲଢ଼ିବା କଥା, ଏବଂ ପୋଲିସ ଉପରେ ଯେତେବେଳେ ଏଭଳି କିଛି ଅଭିଯୋଗ ଆସୁଛି ବା ଦୁର୍ନୀତିରେ ପୋଲିସ ସମ୍ପୃକ୍ତ ରହିବା କଥା ଆସୁଛି, ସ୍ୱାଭାବିକ ଭାବରେ ସମସ୍ତଙ୍କ ମନରେ ଚର୍ଚ୍ଚା ତ ନିହାତି ହେବ, ତା ସହିତ କିଭଳି ଭାବରେ ଦୁର୍ନୀତି ଚାଲିଛି ଏ ଗୋଟେ ମଧ୍ୟ ଉଦାହରଣ ସୃଷ୍ଟି କରୁଛି। ଶ୍ରୀଯୁକ୍ତ ରମେଶ କର, ଯେତେବେଳେ ରେଡ୍ ପାଇଁ ପୋଲିସ ଯାଏ ସେ ସମୟରେ କ'ଣ ସବୁ ଏସ୍ଓପି ପାଳନ କରାଯିବା କଥା ଏବଂ ଏଇ ଘଟଣାରେ ସେ ସବୁ ଏସ୍ଓପି ପାଳନ କରାଯାଇଥିଲା କି? ଏବଂ ଦ୍ୱିତୀୟ ପ୍ରଶ୍ନ ରହିବ, ଏସ୍ଡିପିଓ କେଉଁ ଆଧାରରେ ଏବଂ କାହା ନିର୍ଦ୍ଦେଶରେ ଆସି ସାମ୍ବାଦିକ ସମ୍ମିଳନୀ କଲେ, 58 ଲକ୍ଷ ଟଙ୍କା ଜବତ ହୋଇଥିବା କଥା କହିଲେ?
ଏ ତ ପ୍ରୋସିଜିଅରଟା ତାଙ୍କର ଠିକ ନାହିଁ। ପ୍ରୋସିଜିଅର ହେଲେ ପ୍ରଥମେ ସେମାନେ ତାଙ୍କର ବାହାର ସାକ୍ଷୀ ସାଙ୍ଗରେ ନେଇକି ଯିବେ ଏବଂ ତାଙ୍କର ରେଡ୍ କରିବା ପାଇଁ ସେଇ ଯୋଉ ଲୋକମାନଙ୍କୁ ଧରିବେ, ସେ ଲୋକମାନଙ୍କୁ ଡିକେ ବସୁ କେସରେ ସୁପ୍ରିମକୋର୍ଟର ଯୋଉ ଡାଇରେକ୍ସନ ସବୁ ଅଛି, ସେଇ ଅନୁସାରେ ତାଙ୍କୁ ପ୍ରଥମେ ଆଗେ ତାଙ୍କୁ ଜଣେଇବେ ଯେ କ'ଣ ପାଇଁ ସେ ରେଡ୍ କରିବା ପାଇଁ ଯାଉଛନ୍ତି ଏବଂ କ'ଣ ସେମାନଙ୍କର ତାଙ୍କର କାରବାର ଅଛି, ତାକୁ କାହାକୁ ଆରେଷ୍ଟ କରିବେ କିମ୍ବା କିଛି ଚେକ୍ କରିବେ, ଏଇସବୁ ବିଷୟରେ ସେ ପ୍ରଥମେ ତାଙ୍କୁ ଡିସକ୍ଲୋଜ କରିବେ, ତାଙ୍କ ଆଇଡେଣ୍ଟିଟି ମଧ୍ୟ ଜଣେଇବେ। ଏସବୁ ଗୁଡାକ ଅଛି ଡିକେ ବସୁ ଯୋଉ କେସରେ ଡାଇରେକ୍ସନ ଅଛି ସୁପ୍ରିମକୋର୍ଟର। ତେବେ ଏମାନେ ଓଭର କନଫିଡେନ୍ସ ହେଇକିରି ପଳେଇ ଯାଉଛନ୍ତି ଏବଂ ସେଠି ସେ ଜାଣିଛନ୍ତି ଯେ କେହି ତାଙ୍କୁ ମାନେ ପ୍ରୋଟେଷ୍ଟ କରିବେ ନାହିଁ, ସେଥିପାଇଁ ସେ ଯାଉଛନ୍ତି। ଯାଇକି ତାକୁ ସେଠି ଯାହା ପାଇଲେ ସିଜର କଲେ, ସିଜରରୁ ଅଧା ଅଧା ରଖିଲେ ତାଙ୍କ ପାଖରେ, ଆଉ ଅଧା କି କେତେ ଗୋଟେ ପାର୍ସିଆଲି ସିଏ ତାଙ୍କର ତାକୁ ଦେଖେଇ ଦେଲେ ଖାଲି ସିଜର କରିବା ପାଇଁ। ବାକି ଏଟା ତା ନିଜର କରପସନ ପାଇଁ, ନିଜ ସେଲ୍ଫ କରପସନ ପାଇଁ ଏସବୁ କାଣ୍ଡ କାରନା କରୁଛନ୍ତି। ତେଣୁ ତାଙ୍କୁ ଯୋଉ ଏଠି ଉଠେଇଲେ, ସେ ବାବୁ ଯୋଉ ଉଠେଇଲେ, ପ୍ରଦୀପ୍ତ ବାବୁ, ତାଙ୍କୁ ମୁଁ କହୁଛି ଗୋଟିଏ କଥା ଯେ ପ୍ରଥମରୁ କୌଣସି ପ୍ରକାର ସସ୍ପେଣ୍ଡ ବା ତାଙ୍କ ଉପରେ ଅନ୍ୟ କୌଣସି ଆକ୍ସନ ନେଇ ହବନି ପୁଲିସ ତରଫରୁ। ପୋଲିସ ପ୍ରଥମେ ତାଙ୍କୁ ଯୋଉ ବଦଳି କରିଦେଲା, ସେଟା ହଉଛି ଫାଷ୍ଟ ଆକ୍ସନ ଆକ୍ଚୁଆଲି ହବା କଥା। ବଦଳି ପରେ ସାଙ୍ଗେ ସାଙ୍ଗେ ଗୋଟେ ଇନକ୍ୱାରି ହବା କଥା ତା ଉପରେ। ଇନକ୍ୱାରିଟା ହେଇସାରିଲା ପରେ, ଫଲ୍ଟ ଫାଇଣ୍ଡିଂ ହେଇଗଲା ପରେ ତାଙ୍କୁ ସସ୍ପେଣ୍ଡ କରିବେ।
ଇନକ୍ୱାରି କିଏ କରିବ ସାର୍? ପୋଲିସ ବିରୋଧରେ ପୋଲିସ ଇନକ୍ୱାରି କରିବ?
କିମ୍ବା ତାଙ୍କର ନା, ପୋଲିସ ତାଙ୍କ ସିନିୟର ଅଫିସର ଇନକ୍ୱାରି କରିପାରିବେ, କିମ୍ବା ସେ ଯଦି ସରକାର ଚାହିଁବେ ତାହେଲେ ତାକୁ ଆଇଦର ଦେବେ, କ୍ରାଇମ ବ୍ରାଞ୍ଚକୁ ଦେବେ କି ଭିଜିଲାନ୍ସକୁ ଦେବେ, ଯାହା ଯେକୌଣସି ଟିମକୁ ମଧ୍ୟ ଦେଇ ହେବ। ଆଉ ସେଟାକୁ ସେ ଇନକ୍ୱାରି ହେଇସାରିଲା ପରେ ଇନକ୍ୱାରିର ସତ୍ୟସତ୍ୟ ଯଦି ମିଳିଲା, ତା ଉପରେ ଆଇଦର ମକଦ୍ଦମା ହେଇପାରେ କିମ୍ବା ତାକୁ ସସ୍ପେଣ୍ଡ କରାଯାଇପାରେ, ତାଙ୍କ ନାଁରେ ପ୍ରୋସିଡିଂ ପୁଣି ଇନିସିଏଟ କରାଯାଇପାରିବ। ଏଇସବୁ ତାର ଅଛି। କିନ୍ତୁ ପ୍ରଥମରୁ ଯାହା କରିବା କଥା କହିଲେ କଲେ, ସେଟା ହଉଛି ବଦଳି କରିବା ଦରକାର। ବଦଳି ନ କଲେ, ସେ ଜାଗାରୁ ସ୍ଥାନାନ୍ତର ନ କଲେ ତାର ଇନଫ୍ଲୁଏନ୍ସଟା ରହିବ, କାମ କରିବ ଏବଂ ସେ ଲୋକଙ୍କୁ ବି ସେ ମୋବିଲାଇଜ କରିଦେଇପାରିବେ ସେଠି। ତେଣୁ ତୁରନ୍ତ ତାଙ୍କୁ ବଦଳି କରିଦେବାଟା ଠିକ ହେଇଛି ସେ ଆକ୍ସନଟା।
ଦ୍ୱିତୀୟ ପ୍ରଶ୍ନ ଥିଲା, ଏସଡିପିଓ କେଉଁ ଆଧାରରେ ଆସି ସାମ୍ବାଦିକ ସମ୍ମିଳନୀ କଲେ ଏବଂ 58 ଲକ୍ଷ ଟଙ୍କା ଜବତ ହୋଇଥିବା କଥା କହିଲେ? ବର୍ତ୍ତମାନ କହୁଛନ୍ତି ସେ ଜାଣିନଥିଲେ, ତାଙ୍କୁ ଯାହା କୁହାଗଲା ସେ ଆସି କହିଲେ।
ନାଇଁ, ନ ଜାଣି କରିବା ତ ନିହାତି ଭୁଲ। ସିଏ ପ୍ରଥମରୁ ଡିଟେଲ୍ସ ଆୱାର ହବା କଥା, ନହେଲେ ସେ ତାଙ୍କର ଇନଭଲଭମେଣ୍ଟଟା ସେଥିରେ ପ୍ରୁଭ୍ ହେଇଯିବ। ତାଙ୍କର ସିଏ ଆଗେ ତାଙ୍କର ଡିସି ବା ଏସପି ପାଖରୁ ସେ ଡାଇରେକ୍ସନ ତାକୁ ଆସିବ ଯେ ସିଏ ନିଜେ ଯାଇକି ତାକୁ ସୁପରଭାଇଜ କରନ୍ତୁ ବୋଲି। ସେ ଯଦି ପାର୍ଟ ଅଫ the team ହେଇଥିବେ, ତାହେଲେ ପାର୍ଟ ଅଫ the team ହେଲେ ତାଙ୍କୁ ସବୁ ବିଷୟ ଜାଣିବା କଥା, ସେ ଜାଣିଥିବା ଦରକାର। ଯଦି ସେ ପାର୍ଟ ନଥିବେ, ତ ହଠାତ୍ ଆସିକି ନ ବୁଝିକିରି କୌଣସି ମତାମତ ଦେବାଟା ଠିକ ନଥିଲା। ତେଣୁ ନିଶ୍ଚିତ ଭାବରେ ତାଙ୍କର ସେଠି ଭୁଲ ହେଇଛି।
ଓକେ, ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ ସାର୍ ଯେମିତି କହୁଥିଲେ କି ବଦଳି ପ୍ରାଥମିକ ଗୋଟେ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇଛି, ତାପରେ ତଦନ୍ତ ହେବ। କିଏ ତଦନ୍ତ କରିବ? ଯଦି ପୋଲିସ ତଦନ୍ତ କରେ ତାହେଲେ ସମ୍ଭବ କି ସବୁକିଛି ସାମ୍ନାକୁ ଆସିବା?
ନାଇଁ, ପ୍ରଥମ କଥା ହେଉଛି ଆପଣ ଏସ୍ଓପି କଥା ସାର୍ଙ୍କୁ ପଚାରୁଥିଲେ। ଏସ୍ଓପିଟା ଠିକ୍ରେ ମାନେ ମେଣ୍ଟେନ୍ କରିନାହାନ୍ତି। କାହିଁକି ଏସ୍ଓପିରେ ଆପଣ ଯେତେବେଳେ ପୋଲିସ ଗୋଟେ ରେଡ୍ କରିବା ଯାଉଛନ୍ତି, ଯେଉଁ ଡିକେ ବସୁ ଗାଇଡ଼ଲାଇନ୍ ଅଛି, ସେଥିରେ ସେ ଲୋକାଲ ଭଦ୍ରଲୋକମାନଙ୍କୁ ନେବେ ବା ଯଦି ବଲାଙ୍ଗୀର ସହର ସେଠି ଲୋକାଲ ୱାର୍ଡ଼ କାଉନସିଲକୁ ନେବେ କିମ୍ବା ସେଇ ଯେଉଁ ଅଞ୍ଚଳରେ ସେ ହୋଟେଲଟା ଅଛି, ସେ ହୋଟେଲ ଚାରିପାଖେ ଯଦି କିଛି ଭଦ୍ରଲୋକଙ୍କ ଘର ଅଛି, ତାଙ୍କ ଭିତରୁ ଜଣେ ଦୁଇ ଜଣଙ୍କୁ ସେମାନେ ସାଙ୍ଗରେ ନେବେ ଏବଂ ପାଖ ମାନେ ସର୍ଚ୍ଚ ୱାରେଣ୍ଟ ସାଙ୍ଗରେ ନେଇଥିବେ। ଏସବୁ ଏସ୍ଓପି ସେମାନେ ୟୁଜ୍ କରିବା କଥା। ଏବଂ ଯାହା ଯାହା ସିଜର ହେଲା, ସେଠି ଯେଉଁ ଯାହା ପାଖରୁ ସିଜର ହେଉଛି ତାଙ୍କର ଦସ୍ତଖତ ରହିବ, ପ୍ଲସ୍ ଯିଏ ଭଦ୍ରଲୋକ ଯାଇଛନ୍ତି ସାଙ୍ଗରେ, ୱାର୍ଡ଼ କାଉନସିଲର ଯାଇଛନ୍ତି କି ଆଉ କିଏ ଯାଇଛନ୍ତି, ସେମାନେ ସିଗ୍ନେଚର କରିବେ ଏବଂ ତାର ଯଦି ଆବଶ୍ୟକ ହୁଏ ଗୋଟେ ଭିଡ଼ିଓ ରେକର୍ଡ଼ିଂ ମଧ୍ୟ ରହିବା ଦରକାର। ତ ଏସବୁ କଥା ସେମାନେ ଢିଲା କରିଛନ୍ତି, କିଛି କରିନାହାନ୍ତି। ତେଣୁ ଏଇ ତ୍ରୁଟି ପାଇଁ ଏଇଟା ହେଉଛି ଗୋଟେ ଟାଇପ୍ର ଓମିସନ୍ ଅର୍ କମିଶନ ତ କହିଲେ ଠିକ୍ ହେବନି। ଏଇଟା ଗୋଟେ ଟାଇପ୍ର ମାନେ ଦୋଷକୁ ଲୁଚେଇ ଦେବା ପାଇଁ ବା ଘଣ୍ଟ ଗୋଡ଼େଇବା ପାଇଁ ଏଇଟା ଗୋଟେ ପ୍ରୟାସ। ସେଥିପାଇଁ କି ତାଙ୍କୁ ଟ୍ରାନ୍ସଫରଟା ଠିକ୍ ହେଇନାହିଁ ମୁଁ କହିବି। ତାଙ୍କୁ ସସ୍ପେଣ୍ଡ କରିଦେବାର ଆବଶ୍ୟକତା ଥିଲା। ସେମାନେ 15 ଦିନ ସସ୍ପେଣ୍ଡ ହେବେ। ଯଦି if it is found ଠିକ୍, it's all right, then again he will come back to his own post. ତେଣୁ ଏଥିରେ କିଛି ଅସୁବିଧା ନାହିଁ। ତାଙ୍କୁ ସସ୍ପେଣ୍ଡ କରିଦେବାର ନିହାତି ଆବଶ୍ୟକତା ଅଛି। ନହେଲେ
ସାର୍, ତା ସହିତ ଏହି ସନ୍ଦେହ ମଧ୍ୟ ଆସୁଛି, ଏ ଗୋଟିଏ ଥାନା ନୁହେଁ, ଏମିତି ସବୁ ଥାନାରେ ଏଭଳି ଚାଲୁଥାଇପାରେ ଏବଂ ଏଇ ବ୍ୟକ୍ତି ଜଣକ ବା ଏଇ ଥାନାରେ ଏଇଟା ପ୍ରଥମ ଘଟଣା ନୁହେଁ, ଆଗରୁ ମଧ୍ୟ ଏମିତି ବହୁବାର ହୋଇଥାଇପାରେ। ଏଇ ସନ୍ଦେହ ତ ଆସୁଛି।
ବହୁତ ବହୁତ ସନ୍ଦେହ ଆମର ରହିଛି। ଆମେ ଅନେକ ସମୟରେ ଅନେକ ପ୍ରଶ୍ନ ଆମେ କରିଛୁ। ଖାଲି ଥାନା ନୁହେଁ, ଫରେଷ୍ଟ ଡିପାର୍ଟମେଣ୍ଟରେ ହ୍ୟୁଜ୍ କରପ୍ସନ ହେଉଛି। ଆପଣଙ୍କର ମାନେ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟରେ କରପ୍ସନ ହେଉଛି, ଆପଣଙ୍କର କନଷ୍ଟ୍ରକ୍ସନ ୱାର୍କସନ୍ ଏରିଆରେ କରପ୍ସନ ହେଉଛି। ଆପଣଙ୍କର ଏବେ ରିସେଣ୍ଟଲି ଆମେ ଦେଖୁଥିଲୁ ଭୁବନେଶ୍ୱର ମହାନଗର ନିଗମ, ଭୁବନେଶ୍ୱର ମହାନଗର ନିଗମରେ ହ୍ୟୁଜ୍ କୋଟି କୋଟି ଟଙ୍କାର ହିସାବ ପତ୍ର ମିଳୁନି, ଭାଉଚର ମିଳୁନି। ଏବଂ ଖାଲି ଏଇଟା ଭୁବନେଶ୍ୱର ମହାନଗର ନୁହେଁ, ଅନେକ ଜାଗାରେ କିଛି କାମ ହେଉଛି ଯାହାର ଦେଖିବେ ରାତାରାତି ସେ ନଷ୍ଟ ହେଇଯାଉଛି, ଦିନେ ଦିନେ ନଷ୍ଟ ହେଇଯାଉଛି। ତା ଅର୍ଥ ସେଠି ହ୍ୟୁଜ୍ ମାଲାଫାଇଡ୍ ଇଣ୍ଟେନସନ୍ କାମ କରିଛି ବା କିଛି ଡୁପ୍ଲିକେସନ୍ କାମ କରୁଛି। ତେଣୁ ଏଇଟା ସବୁଠି ହେଉଛି, ମ୍ୟାସିଭ୍ ସ୍କେଲ୍ରେ ହେଉଛି। କିନ୍ତୁ ସରକାର ତାକୁ ମାନେ ଯେହେତୁ ଏଇଟା ଏକରେ ଆଇଦର ସରକାରୀ ଦଳର ସମର୍ଥକ ହେଇଥିବେ କିମ୍ବା ସରକାରୀ ଅଫିସରମାନେ ଯଦି ଏଇଭଳି କିଛି କରପ୍ଟ ପ୍ରାକ୍ଟିସରେ ଇନଭଲ୍ଭ ଅଛନ୍ତି, ଡିସଅନେଷ୍ଟି ୱାର୍କରେ ଇନଭଲ୍ଭ ଅଛନ୍ତି, ତାଙ୍କୁ ଯଦି ଧରି ଦିଆଯାଏ ସିଭିଲ ଭିଜିଲାନ୍ସରେ କିମ୍ବା ସିବି କ୍ରାଇମ୍ ବ୍ରାଞ୍ଚରେ କିମ୍ବା ସେଣ୍ଟ୍ରାଲ ଏଜେନ୍ସିମାନଙ୍କ ଜରିଆରେ, ତାହେଲେ ସରକାରଙ୍କର ଯେଉଁ ଟ୍ରାନ୍ସପରେନ୍ସି କଥା କହୁଛନ୍ତି, 5T କଥା କହୁଛନ୍ତି, ସେଇଟା ମଧ୍ୟ ଗୋଟେ ଆଖିଠାର ଧର୍ମକୁ ଆଖିଠାର ଭଳିଆ ହେବ। ସେଥିପାଇଁ କି ସରକାରକୁ ଜାଣିଶୁଣିକି ଚପେଇ ଦେଉଛନ୍ତି। ଏବଂ ବିଶେଷ କରିକି ଯଦି ଉପର ଅଫିସରମାନେ କରିବେ, ଆମେ ଦେଖିଛୁ, ମୁଁ ହ୍ୟୁମାନ୍ ରାଇଟ୍ସ କମିଶନରେ ବିଭିନ୍ନ ସମୟରେ ବହୁତ ହାଇ ଲେଭେଲ ଇନକ୍ୱାରି ଆମେ ଡିମାଣ୍ଡ କରିକିରି କରିଛୁ, କିନ୍ତୁ ସେ ଇନକ୍ୱାରିର କିଛି ମାନେ ରହୁନାହିଁ। ସେ ଇନକ୍ୱାରି ସବୁ ସେ ଯିଏ ବି ଇନକ୍ୱାରି କରିବେ, ଆପଣ କାହାକୁ କହିବେ? ଯଦି କ୍ରାଇମ୍ ବ୍ରାଞ୍ଚ କରିବେ, ସେ all are officers, police officer. ଆପଣ ଯଦି କେବଳ ଜୁଡ଼ିସିଆରୀ ଇନକ୍ୱାରି ହୁଏ ଏବଂ ଯଦି ଷ୍ଟାଣ୍ଡିଂ ଜଜ୍ ଇନକ୍ୱାରି କରନ୍ତି, ତାହେଲେ ସେ ଇନକ୍ୱାରି ସମଥିଙ୍ଗ ଡିଫରେଣ୍ଟ ହେବ। କିନ୍ତୁ ସେଇ ଜୁଡ଼ିସିଆଲ ଇନକ୍ୱାରି ୱିଥ୍ ଷ୍ଟାଣ୍ଡିଂ ଜଜ୍କୁ ନେଇକରି କରିବା ପାଇଁ ସରକାର ପ୍ରୟାସ କରୁନାହାନ୍ତି। ସରକାର ହାଇକୋର୍ଟକୁ ନିବେଦନ କରୁନାହାନ୍ତି।
ସେ ଚାପ ବା କିଏ ପକାଇବ ସରକାରଙ୍କ ପାଖରେ?
ତେଣୁ ସେ ସରକାର ପାଖରେ ଯେ ପବ୍ଲିକ ଓପିନିଅନ ରେଜ୍ ହେବା କଥା, ସେଇଟା ତ ହେଉଛି this is a dichotomy in Odisha ବା ଇନ୍ ଆୱାର କଣ୍ଟ୍ରି ଯେ ପବ୍ଲିକ ଯେଉଁ ଆୱାର ହେବା କଥା, ପବ୍ଲିକ ଆୱାରନେସ୍ ହେଉନାହିଁ। କୌଣସି ପ୍ରକାର କରପ୍ସନ ବା କୌଣସି ପ୍ରକାର ସରକାରୀ ଢିଲିମ ଢିଲା ବା ବିରୁଦ୍ଧରେ, ଯୋଉଟାକ ପବ୍ଲିକ ଜନସାଧାରଣଙ୍କର ତୈଳ ଲୁଣ ସଂସାରକୁ ଆଫେକ୍ଟ କରୁଛି, ତାକୁ ସେ ସମ୍ପର୍କରେ
ବିଲକୁଲ ଆପଣଙ୍କ ସହିତ ମଧ୍ୟ ଆମେ ଏକମତ ହେବୁ ଏଇଥିପାଇଁ କି ଯିଏ ଦୁର୍ନୀତି କରେ ବା ତାକୁ ଜନସାଧାରଣ ହିଁ ସହଯୋଗ କରିଥାନ୍ତି, କାରଣ ସେମାନେ ସେଇ ଦୁର୍ନୀତିରେ ସାମିଲ ହେବା ପାଇଁ ଚାହାନ୍ତି, ଟଙ୍କା ଦିଅନ୍ତି, ଲାଞ୍ଚ ଦିଅନ୍ତି, ତେବେ ଯାଇ ଜଣେ ଲାଞ୍ଚ ନେଇପାରେ। ଅର୍ଥାତ୍ ଜଣେ ଅଧିକାରୀ ଯେତିକି ଦାୟୀ, ଜନସାଧାରଣ ମଧ୍ୟ ଦୁର୍ନୀତି ପାଇଁ ସେତିକି ଦାୟୀ ହେବା ଉଚିତ। ଏଇଠି ଏକ ବ୍ରେକ୍ ପାଇଁ ଆମେ ରହୁଛେ। ବ୍ରେକ୍ ପରେ ବହୁତ ଶୀଘ୍ର ଫେରିବା ଏବଂ ଆଲୋଚନାକୁ ଆଗକୁ ବଢ଼ାଇବା। ବ୍ରେକ୍ ପରେ ସ୍ୱାଗତ। କଣ୍ଟାବାଞ୍ଜିର ହୋଟେଲ ଉପରେ ପୋଲିସର ରେଡ୍ ଏବଂ ତାପରେ ଟଙ୍କା ଜବତ ହେବା ଘଟଣାରେ ବଲାଙ୍ଗୀର ଏସ୍ପି ନେଇଛନ୍ତି କାର୍ଯ୍ୟାନୁଷ୍ଠାନ। ସମ୍ପୃକ୍ତ ଅଧିକାରୀଙ୍କୁ ବର୍ତ୍ତମାନ ମୁଖ୍ୟାଳୟକୁ, ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। ତେଣୁ ପ୍ରଶ୍ନ ଉଠୁଛି, ବଦଳି କାର୍ଯ୍ୟାନୁଷ୍ଠାନ କି? ପୋଲିସ ଯଦି ଏଭଳି ଭୁଲ କରେ ତାହେଲେ ବଦଳି ହିଁ ଉପଯୁକ୍ତ ଦଣ୍ଡବିଧାନ କି, ବା ବଦଳି ହିଁ ଦଣ୍ଡ, ବଦଳି ହେଇଗଲା ଅର୍ଥାତ୍ ଦଣ୍ଡ ହୋଇଗଲା କି? ଯଦି ବଦଳି ସହିତ ବର୍ତ୍ତମାନ ତଦନ୍ତ ହୁଏ ତାହେଲେ କିଭଳି ତଦନ୍ତ ହେବ ଏବଂ ସେଇ ତଦନ୍ତରୁ ସ୍ପଷ୍ଟତା ଆସିବ କି, ବା ଯିଏ ଦୁର୍ନୀତି କରିଛନ୍ତି, ଭୁଲ କରିଛନ୍ତି, ସେଇ ତଦନ୍ତ ସେମାନଙ୍କୁ ଦଣ୍ଡ ଦେଇପାରିବ କି? ଏ ମଧ୍ୟ ଗୋଟିଏ ପ୍ରଶ୍ନ। ଏହି ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ। ଲଗାତାର ଭାବରେ ଆଇନଜୀବୀ ପ୍ରଦୀପ୍ତ ନାୟକ ଆମ ସହିତ ଅଛନ୍ତି, ସେଭଳି ଅବସରପ୍ରାପ୍ତ ପୋଲିସ ଅଧିକାରୀ ରମେଶ କର ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ରମେଶ କର, ଯେଉଁ ଜୁଆରୀମାନଙ୍କୁ ଗିରଫ କରାଯାଇଥିଲା ସେମାନେ ଦାଦନ ଦଲାଲ ବୋଲି ମଧ୍ୟ ଚର୍ଚ୍ଚା ହେଉଥିଲା ଏବଂ ସେମାନଙ୍କୁ ପୋଲିସ ଛାଡ଼ିଦେଲା। ଏହା କେମିତି ସମ୍ଭବ ହେଲା? କାହିଁକି ଛାଡ଼ିଲା? କେଉଁ ପରିସ୍ଥିତିରେ ଛାଡ଼ିଥିବ?
ତାକୁ ଛାଡ଼ିବାଟା ଉଚିତ ହେଇନାହିଁ। ଦି ତିନିଟା କଥା ମୁଁ କହିବି। ଯୋଉଟା ପ୍ରଦୀପ୍ତ ବାବୁ କହିଲେ ଯେ ତାଙ୍କୁ ସସ୍ପେଣ୍ଡ କାହିଁ କରାଗଲା ନାହିଁ ବୋଲି ବା ସସ୍ପେଣ୍ଡ ସେମାନେ କରିଦେଇ ପାରିବେ ବୋଲି। ଆପଣ ଆଜ୍ଞା ଦେଖନ୍ତୁ, ଯଦି କୌଣସି ଜାଗାରେ ଭୁଲ କାମ ଯୋଉମାନେ କରନ୍ତି ସେମାନଙ୍କୁ ପଛରେ ଭୋଗିବାକୁ ପଡ଼ିବ। ଯଦି ସେମାନଙ୍କୁ ବିନା ଇନକ୍ୱାରିରେ ସସ୍ପେଣ୍ଡ କରିଦିଆଯାଏ ତାହେଲେ ନିଶ୍ଚିତ ଭାବରେ ପରେ ତାକୁ ସେମାନେ ଖଲାସ ହେଇଯିବେ। ନିୟମ କାନୁନଟାକୁ ବହୁତ ମାତ୍ରାରେ ଦେଖାଯାଏ। ଏକ। ଦ୍ୱିତୀୟ କଥା ହଉଛି ତାଙ୍କ ପାଇଁ ସର୍ଚ୍ଚ ୱାରେଣ୍ଟର ଆବଶ୍ୟକତା ନାହିଁ। ଯୋଉ ଲୋକ ଶୀଘ୍ର ପଳେଇ ଯିବାର ଚାନ୍ସ ଅଛି, ଯୋଉମାନେ ଖସିଯିବା ଭଳିଆ ଚାନ୍ସ ଅଛି, ସେଠି ସର୍ଚ୍ଚ ୱାରେଣ୍ଟ, ପୋଲିସ ପାଖରେ ସର୍ଚ୍ଚ ୱାରେଣ୍ଟର ଆବଶ୍ୟକତା ନାହିଁ। ସିଏ ସେଠି ଲୋକାଲି ଯୋଉଟା କରିବା କଥା, ଲୋକାଲି ତାଙ୍କର ଭଦ୍ରଲୋକ ଦି ଜଣଙ୍କୁ ସାଙ୍ଗରେ ନେଇ, ଦି ଜଣ ହଉ ବା ଚାରି ଜଣ ହଉ ବା ତିନି ଜଣ ହଉ, ସେମାନଙ୍କୁ ନେଇ ତାଙ୍କୁ ଡିକେ ବସୁଙ୍କର ମାନେ ସୁପ୍ରିମକୋର୍ଟ ଗାଇଡଲାଇନ ଅନୁସାରେ ଯଦି ଠିକ ଭାବରେ ତାଙ୍କ ନିଜକୁ ଚିହ୍ନା ଦେଇ ତାଙ୍କ ନିଜ ପରିଚୟ ପ୍ରଦାନ କରି ତାପରେ ତାଙ୍କୁ ସେ ସର୍ଚ୍ଚ ବିଷୟରେ ଡିଟେଲ୍ସ ଆୱାର କରେଇ ସାରିଲା ପରେ ତାଙ୍କୁ ସର୍ଚ୍ଚ କରିପାରିବେ। ସେଠି କିଛି ପ୍ରୋବ୍ଲେମ ନାହିଁ। ସର୍ଚ୍ଚ କରିସାରିଲା ପରେ ଯୋଉମାନେ ସର୍ଚ୍ଚ ହେବେ ସମସ୍ତେ ଦେଖିବେ ଏବଂ ଦସ୍ତଖତ କରିବେ ମଧ୍ୟ ସେ ଲିଷ୍ଟରେ। ଯଦି ସେଠି କେହି ହଚପଚ କରିଥାଏ, ଯଦି ସେମାନେ ପଇସା ଅଲଗା ଦି ଭାଗ କରି ରଖିଥାନ୍ତି, ତାହେଲେ ଟିମ୍ର ସମସ୍ତେ ରେସ୍ପନ୍ସିବୁଲ ହେବେ। ଇଭିନ୍ ଯୋଉମାନେ ସାକ୍ଷୀ ଯାଇଛନ୍ତି ସେମାନେ ମଧ୍ୟ ରେସ୍ପନ୍ସିବୁଲ ହେବେ। ତେଣୁ ଆରେଷ୍ଟ କରି ତାଙ୍କୁ ସାଙ୍ଗେ ସାଙ୍ଗେ ଛାଡ଼ିଦେବାଟା ବି ଉଚିତ ନୁହଁ। ସେ ତାଙ୍କୁ ଏଇ ସମୟରେ ପର୍ଟିକୁଲାରଲି ଯଦି ସେମାନଙ୍କର ବେଲ୍ କ୍ଷମତା ଅଛି ମଧ୍ୟ, ତଥାପି ତାଙ୍କୁ ଆରେଷ୍ଟ କରିବା ନିହାତି ଦରକାର ଏବଂ କୋର୍ଟକୁ ଫରୱାର୍ଡ କଲେ ତାଙ୍କର ନିଜର ମାନେ ପରିଷ୍କାର ପରିଚ୍ଛନ୍ନ ଯୋଉ ସେ ଦେଖେଇବା କଥା, ସେଇଟା ସେଥିରେ ସେ ଦେଖେଇବେ ଯେ ନିଜେ ଆମେ ପୁରା ସମ୍ପୂର୍ଣ୍ଣ ପରିଷ୍କାର ଅଛୁ।
ହଁ ସାର୍, ଯଦି ଆପଣ ଗ୍ରହଣ କରୁଛନ୍ତି ପୋଲିସ ଭୁଲ କରିଛି, ତାହେଲେ ସେ ଭୁଲ ପଛରେ ନିଶ୍ଚୟ ପୋଲିସର କିଛି ସ୍ୱାର୍ଥ ଥିବ, ଏ କଥାକୁ ତ ସ୍ୱୀକାର କରିବା ପାଇଁ ପଡ଼ିବ। ସାର୍, ଆଉ ଗୋଟେ ପ୍ରଶ୍ନ ମୋର ରହିବ। ଏ ପ୍ରଶ୍ନ ସମସ୍ତ ପୋଲିସ ଅଧିକାରୀ ବା ସମସ୍ତ ଥାନାକୁ ଆକ୍ଷେପ କଲା ଭଳି ନୁହେଁ, କିନ୍ତୁ ସବୁବେଳେ ଚର୍ଚ୍ଚା ହୁଏ କି ଥାନାମାନଙ୍କୁ ଯେତିକି ଟଙ୍କାର ସରକାରୀ ବଜେଟ୍ ଆସେ ସେତିକି ଟଙ୍କାରେ ଥାନା ଚଳିପାରେ ନାହିଁ। ସେଥିପାଇଁ ସେମାନେ ବିଭିନ୍ନ ପେଟ୍ରୋଲ ପମ୍ପରୁ ମଧ୍ୟ ପେଟ୍ରୋଲ ମଗାନ୍ତି ମାଗଣାରେ, ହୋଟେଲରୁ ମଧ୍ୟ ମାଗଣାରେ ଖାଇବା ଆସେ, ଯାହା ଯାହା ଆବଶ୍ୟକ ସେସବୁ ଥାନାରେ ଆସି ମାଗଣାରେ ପହଞ୍ଚିଯାଏ। ଏହା କେତେ ଦୂର ସତ ସାର୍?
ଏ ସତ ଠିକ ନୁହଁ, ଏଇଟା ମୋଟେ ବି ଠିକ ନାହିଁ। କାହିଁକିନା ଆଜିକାଲି ସରକାରଙ୍କର ଦରମା ଯଥେଷ୍ଟ ଜଣକୁ ଚଳିବା ପାଇଁ, କିଛି ଅସୁବିଧା ନାହିଁ। ତେଣୁ ବହୁତ ଲୋକ, କେତେ ଲୋକ ଅଛନ୍ତି ଯୋଉମାନେ ଏଇ ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରିଛନ୍ତି, ଯୋଉମାନେ ସବୁ ରିଟାୟାର୍ଡ ବି କଲେଣି।
କିନ୍ତୁ ଦରମା ଟଙ୍କାରୁ ତ ଜଣେ ପାଟ୍ରୋଲିଂ କରିବନି ସାର୍।
ପେଟ୍ରୋଲିଂ କରିବା ପାଇଁ ହେଲେ ତ ତାକୁ ସରକାର ଦଉଛି, ସଫିସିଏଣ୍ଟ ତେଲ ଦଉଛି, କିଛି ଅସୁବିଧା ବି ନାହିଁ ଏବେ। ଆଉ ମାନେ ଭୁଲ କାମ କରୁଛନ୍ତି ଯଦି ସେମାନେ ଯାଇକିରି କାହା ପାଖରୁ ମାଗିକି ଆଣିବା ବା କାହା ପାଖରୁ ଯାଇକି କରିବା, ଛୋଟ କାମ ଏଗୁଡ଼ାକ। ଗୁଡ଼ାଏ ପଇସା ସେମାନେ ଦରମା ପାଉଛନ୍ତି। ସେ ହୋଟେଲ କିପରଟା, ହୋଟେଲ କିପର କେତେ ପଇସା ପାଉଛି? ଏମାନଙ୍କର ତ 60,000 ଟଙ୍କା ତଳକୁ କେବେ ଦରମା ବି ନଥିବ କାହାର। ତେଣୁ ଏମାନେ ସମସ୍ତେ ଯଥେଷ୍ଟ ତାଙ୍କୁ ପେମେଣ୍ଟ ଦିଆହଉଛି। ତାପରେ ଯେତେ ପାଇଲେ ବି ସମସ୍ତଙ୍କର ଲୋଭ ଅଛି, କରୁଛନ୍ତି। ସପୋଜ ଆପଣ ଦେଖନ୍ତୁ, ମୁଁ ଗୋଟେ ଛୋଟିଆ କଥା ଆପଣଙ୍କ ଆଗରେ ପକେଇ କହିବାକୁ ଚାହେଁ ଯେ ଯେତେବେଳେ ଚିଫ ମିନିଷ୍ଟର ଜାଣିଥିଲେ ଯେ ଏଠି ପିସି ନିଆ ହଉଛି ବୋଲି। ତେଣୁ ସେମାନେ ସେଥିପାଇଁ ସେ କଲେକ୍ଟର କନଫରେନ୍ସରେ କହିଥିଲେ ଯେ ପିସିଟାକୁ ବନ୍ଦ କରାଯାଉ। ତାମାନେ ଏଇଟା କଣ, ଏଇଟା ସାଧାରଣ ଜଣା ପଡୁନାହିଁ ଯେ ମାନେ ଅପ୍ ଟୁ ଚିଫ ମିନିଷ୍ଟର ସମସ୍ତେ ଜାଣିଛନ୍ତି ଯେ ସେମାନେ ପିସି ନେଉଛନ୍ତି। ଏବେ କଣ ପିସି ବନ୍ଦ ହେଇଯାଇଛି କି? ତାକୁ କାହିଁ ଯଦି ଦୃଷ୍ଟାନ୍ତମୂଳକ ତାଙ୍କ ଉପରେ କାର୍ଯ୍ୟପନ୍ଥା ଗ୍ରହଣ କରାଯାଇଥାନ୍ତା, ତାହେଲେ ବୋଧେ ମୁଁ ଭାବୁଛି ଏଗୁଡାକ ବନ୍ଦ ହବ। ଏମିତି ବନ୍ଦ ହେଇପାରିବନି। ଏମିତି ଯୋଉ କହୁଛନ୍ତି ଯୋଉ କରପସନଟା ବନ୍ଦ ହେଇଯାଇପାରିବ କି କାହାକୁ ଧମକେଇ ଦେଲେ କି କୌଣସି ପ୍ରୋସିଜିଅରାଲ ମିଷ୍ଟେକ୍ ନ କରିକି ସିଧା କଲେ ବି ହେଇଯିବ, ଏଇଟା କେବେ ନାହିଁ। ଗୋଟେ ଥରକ ପାଇଁ ହବ। କିନ୍ତୁ ରେଗୁଲାର ଯଦି କରିବେ ତାହେଲେ ଆପଣଙ୍କର ଦେଖନ୍ତୁ ଗୋଟିଏ ମାତ୍ର କାମ ଦରକାର, ତାକୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟପନ୍ଥା ସେମାନଙ୍କ ବିରୁଦ୍ଧରେ ନିଆଯିବ, ଯୋଉଟା କି ତାଙ୍କ ମନ ଭିତରେ ଡର ଆସିବ। ଆଉ ନହେଲେ ଏମିତି କହିଲେ ବା କହିଲେ କେହି କିଛି କରିବେନି, ଯେମିତି ଯାହା କରୁଥିଲେ ସେଇଆ କରୁଥିଲେ। ଏବେ ମଧ୍ୟ ତାଠୁ ଅଧିକା ହେଇଯାଇଛି ପଛେ, ଆଉ କମି ନାହିଁ। ଏଟା କେବଳ ପୁଲିସ ଡିପାର୍ଟମେଣ୍ଟ କଥା ନୁହଁ, ଏଟା ସମସ୍ତଙ୍କର, ସେଇ ସମସ୍ତେ ଇନଭଲଭ ରହୁଛନ୍ତି ସେଇ ସବୁ ଅବସ୍ଥାରେ। ଲୋଭ ଅଛି ମଣିଷର, ଜନ୍ମ ହେଲା ମାତ୍ରେ ଲୋଭ ଆସିଲା। ତେଣୁ ଲୋଭ ଯେତେ ଟଙ୍କା ଦରମା ଦେଲେ ବି ସେ ଦରମାଟା ସିଧା ତାଙ୍କର ଚାଲିଗଲା ପକେଟ ଭିତରେ ରହିଲା, ତାଙ୍କର ବାକ୍ସ ଭିତରେ ରଖା ହଉଛି, ସେମାନେ ବାହାରୁ ପଇସା ଆଣିକି ଚଳୁଛନ୍ତି। ତେଣୁ ଏଥିରେ କିଛି ତାପରେ ବଡ ବଡ ଘର କରୁଛନ୍ତି, ସବୁ କଥା କରୁଛନ୍ତି, ସେଟା କଣ ଜଣା ନାହିଁ?
ବିଲକୁଲ, କିନ୍ତୁ ତା ଅର୍ଥ ନୁହେଁ ଯେ ସମସ୍ତ ପୋଲିସ ଅଧିକାରୀ ବା ଦୁର୍ନୀତିଖୋର ବା ସମସ୍ତେ ଦୁର୍ନୀତିରେ ଲିପ୍ତ ଅଛନ୍ତି। ଆମ ସମାଜରେ ଏମିତି ମଧ୍ୟ ଅନେକ ପୋଲିସ ଅଛନ୍ତି ଯେଉଁମାନେ କି ଉଦାହରଣ ମଧ୍ୟ ସୃଷ୍ଟି କରୁଛନ୍ତି। ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ, ବର୍ତ୍ତମାନ ଏସ୍ପି ଯେଉଁ ପଦକ୍ଷେପ ନେଉଛନ୍ତି, ଅର୍ଥାତ୍ ତାଙ୍କୁ ପ୍ରଥମେ ବଦଳି କରାଯାଇଛି, ତାପରେ ତଦନ୍ତ ହେବ ଏବଂ ତାପରେ କାର୍ଯ୍ୟାନୁଷ୍ଠାନ ହେବ, ସବୁକିଛି ଠିକଠାକ ଚାଲିଛି କି ସାର୍ ଆଇନ ଅନୁସାରେ?
ନାଇଁ, ଦେଖନ୍ତୁ, ଆଇନ ଅନୁସାରେ ଯେଉଁଟା ସାର୍ କହୁଛନ୍ତି, ଯେଉଁଟା ବା ମୁଁ ବି ଯେଉଁଟା କହୁଛି, ଏସବୁ ଆଇନ ଭିତର କଥା। କିନ୍ତୁ ଆମ କେତେ ପ୍ରୋଆକ୍ଟିଭ ଆମର ଆଡମିନିଷ୍ଟ୍ରେସନ ବା ଆମ ଆଡମିନିଷ୍ଟ୍ରେଟିଭ ସିଷ୍ଟମ କେତେ ଜନଦରଦୀ, ତାହା ଆମେ କେବେ କେଉଁଠି ଗୋଟେ ଉଦାହରଣ ସୃଷ୍ଟି କରିପାରିନାହେଁ। ଏବେ ନିକଟ ଅତୀତରେ ଯେତେ ଘଟଣା ସବୁ ଘଟିଛି, କେବେ ଉଦାହରଣ ସୃଷ୍ଟି ହେଇନି। ଯେଉଁଟା ତ ପୋଲିସ ଆଡମିନିଷ୍ଟ୍ରେସନ ଭିତରେ ଥାଇକିରି ସାର୍ କହୁଛନ୍ତି ଯେ କ'ଣ କ'ଣ ସବୁ ଚାଲିଛି ବୋଲି, ମୁଁ ତାଠୁ କିଛି ଅଧିକା, ମୁଁ ତାଠୁ କହିଲେ ମୁଁ ଅଧିକା କହିବି, କିନ୍ତୁ ସେଇଟା ତ ସେ କହିଲେ, ତ ସେ ଖୋଲା ଖାଲି ସେ ସତ କଥା କହିଲେ। ତ କେମିତି ଆମେ କହିବାଟା ଠିକ୍ ଚାଲିଛି ବୋଲି? ଏସ୍ପି ନେଇଛନ୍ତି, ଆଡମିନିଷ୍ଟ୍ରେସନ, ଏଇଟା ଛୋଟିଆ ଘଟଣା ନୁହଁ, ଏଇଟା ଗୋଟେ this a small issue. ଆପଣ ଦାଦନ ଶ୍ରମିକମାନେ ଏଇ ଦୁର୍ଗା ପୂଜା ପରଠୁ ସେମାନେ ଚାଲି ଆସିବେ। ଦାଦନ ଦଲାଲ ମାନେ ସେମାନେ ଯାଇକି ଟଙ୍କା ଆଗ ଲେଣ୍ଡିଂ କରିବେ ବା ଟଙ୍କା ଆଡ଼ଭାନ୍ସ ଦେବେ ଏବଂ ମନ ଇଚ୍ଛା ସେମାନେ ତାଙ୍କର ପ୍ରାଇସ୍ ଠିକ୍ କରିବେ ଏବଂ ତାଙ୍କୁ ପ୍ରପର ଯେଉଁ SOP ଅଛି, ପଞ୍ଚାୟତରେ ରେଜିଷ୍ଟ୍ରେସନ ହେବ କିମ୍ବା ଲେବର ଅଫିସରେ ରେଜିଷ୍ଟ୍ରେସନ ହେବ, ସେସବୁ କିଛି କରିବେ ନାହିଁ। ଏବଂ ତାଙ୍କୁ ଯେହେତୁ ଏବେ ଟିକେ ଧରପଗଡ଼ ହେଉଛି ବାରମ୍ବାର କହିଲା ଫଳରେ, ତେଣୁ ତାଙ୍କୁ ରେଲୱେ ଷ୍ଟେସନରେ ନ ଆଣିକିରି ତାଙ୍କୁ ଛୋଟ ଛୋଟ ଗାଡ଼ିରେ ସେମାନେ ନେଇଯାଉଛନ୍ତି, ବାହାରକୁ ନେଉଛନ୍ତି, ତାପରେ ସେମାନେ ବଡ଼ ଗାଡ଼ିରେ ନେଉଛନ୍ତି। ଏଇଭଳି ଦୁନିଆ, ଯେହେତୁ ଗରିବ ଲୋକ ଏବଂ ସେମାନଙ୍କ ପାଖରେ ଶିକ୍ଷା ନାହିଁ, ସେମାନଙ୍କ ପାଖରେ ଆଇନର ସାଧନ ନାହିଁ ଏବଂ ସେମାନଙ୍କର ମଧ୍ୟ ଆବଶ୍ୟକତା ରହିଛି ଏବଂ ସେଇ ଅନୁସାରେ ଏଇଠି କାମ ମିଳୁନାହିଁ, ଓଡ଼ିଶାରେ କାମ ସୃଷ୍ଟି କରାଯାଉ ନାହିଁ। ଯେଉଁ ସରକାରୀ ଯେଉଁ ସ୍କିମ୍ ଅଛି, ସେ ସ୍କିମ୍ ଯେଉଁ ନରେଗା ହେଉ କି ଅନ୍ୟାନ୍ୟ ସ୍କିମ୍, ତାକୁ ଲୋକଙ୍କୁ କାମ ଦିଆଯାଉନାହିଁ। ତ ଲୋକମାନେ ବାହାରକୁ ଯିବେ ଏବଂ ବାହାରକୁ ଯିବାଟା ଯେ ଗୋଟେ ବିରାଟ ବଡ଼ ଅପରାଧ, ମୁଁ ସେ କଥା କହୁନି, କିନ୍ତୁ ଯେଉଁ ଫର୍ମାଲିଟି ସବୁ ମେଣ୍ଟେନ୍ ହେବା କଥା, ସରକାରୀ ଫର୍ମାଲିଟିଜ୍, ଆଇନ କାନୁନ ଫର୍ମାଲିଟିଜ୍, ସେସବୁ ମେଣ୍ଟେନ୍ ହେଉନି ଏବଂ ସେଥିପାଇଁ ଏଇ ଦଲାଲମାନେ ପ୍ରଚ୍ଛନ୍ନ ଭାବରେ ୟାଙ୍କ ହାତ ଅଛି ଏବଂ ଏମାନେ ଅଏସ କରୁଛନ୍ତି। ଏମାନେ ଶ୍ରମିକମାନଙ୍କର, ଗରିବ ଲୋକର ପଇସାରେ ଏମାନେ ଅଏସ କରୁଛନ୍ତି ଏବଂ ଯଦି କେଉଁଠି ଧରା ପଡ଼ିଯିବାର ଭୟ ଆସୁଛି ବା ଧରା ପଡ଼ିଯାଉଛନ୍ତି, ସେଠି ହେଭିଲି ବ୍ରାଇବ୍ କରୁଛନ୍ତି, ସରକାରୀ ଅଫିସରମାନଙ୍କୁ ହେଭିଲି ବ୍ରାଇବ୍ କରୁଛନ୍ତି। ଏଇ କଥା ଧରିବ କିଏ ସେ? ଏ କଥା ଧରିବେ ଗ୍ରାମ ପଞ୍ଚାୟତ ମାନେ ବା ଆମର ଯଦି ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ଯେଉଁମାନେ
ବିଲକୁଲ, ସମୟର ଅଭାବ ପାଇଁ ମୁଁ ବାଧ୍ୟ ହେଉଛି ଆପଣଙ୍କୁ ଅଟକେଇବା ପାଇଁ। ଏବଂ ଆପଣ ଯେଉଁ କଥା କହିଲେ, କେବଳ ପୋଲିସର ଦାୟିତ୍ୱ ନୁହେଁ, ଜନସାଧାରଣ ହୁଅନ୍ତୁ ବା ଜନପ୍ରତିନିଧି ହୁଅନ୍ତୁ, ଏ ସମସ୍ତଙ୍କର ଦାୟିତ୍ୱ ରହିଛି। ଏବଂ ଏହି ଘଟଣାରେ ଖାସ କରିକି ବା କଣ୍ଟାବାଞ୍ଜିରୁ ଟଙ୍କା ଜବତ ହେବା ଘଟଣାରେ ବର୍ତ୍ତମାନ ଏସ୍ପି ତ ପଦକ୍ଷେପ ନେଇଛନ୍ତି, ପରବର୍ତ୍ତୀ ସମୟରେ ତଦନ୍ତ କ'ଣ ହେଉଛି, କିଭଳି କାର୍ଯ୍ୟାନୁଷ୍ଠାନ ହେଉଛି, ତା ଉପରେ ନଜର ରହିବ। କିନ୍ତୁ ଆମେ ଆଶା କରିବା ଏଭଳି କିଛି ଦଣ୍ଡବିଧାନ ହେଉ ବା କାର୍ଯ୍ୟାନୁଷ୍ଠାନ ହେଉ, ଯଦି ଘଟଣା ପ୍ରମାଣିତ ହେଉଛି, ଦୁର୍ନୀତି ପ୍ରମାଣିତ ହେଉଛି, ତାହେଲେ ଅନ୍ୟ ଥାନାମାନଙ୍କ ପାଇଁ ମଧ୍ୟ ଗୋଟେ ବାର୍ତ୍ତା ଯିବ ଏବଂ ସେମାନେ ମଧ୍ୟ ପୂର୍ବରୁ ହିଁ ସଜାଡ଼ି ଯିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ ଏବଂ ଶ୍ରୀଯୁକ୍ତ ରମେଶ କର ଆଜି ଆଲୋଚନାରେ ଅଂଶଗ୍ରହଣ କରିଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଏଠି ଏକ ଛୋଟ ବ୍ରେକ୍ ପାଇଁ ରହୁଛି।